ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଓଝା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଆମର ତ 8-10 ଦିନ ଭିଡ଼ିଓ ବନ୍ଦ ଥିଲା, କାହିଁକିନା ମୋବାଇଲ ଖରାପ ଥିବାରୁ ଭିଡ଼ିଓ ବନେଇ ପାରୁନଥିଲୁ। ବହୁତ ଦୁଃଖିତ ଆମେ, ଆପଣଙ୍କ ଭିଡ଼ିଓ ପହଞ୍ଚେଇ ପାରୁନଥିଲୁ। ଆଜିଠୁ ଆମେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆମ ଗାଡ଼ି ଝାରସୁଗୁଡ଼ାରୁ ଖୋର୍ଦ୍ଧା ଲୋଡ଼ ହେଇଛି, କିନ୍ତୁ ଆମେ ରାତିରେ ଭିଡ଼ିଓ ବନେଇନି। ଏବେ ଆସିକି ଆମେ ବାଳି ଓଭର ବ୍ରିଜ୍ ପାଖରେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆପଣଙ୍କୁ ପାଖକୁ ନୂଆ ଭିଡ଼ିଓ ଗୋଟେ ନେଇ ଆସୁଛୁ। ଆମର ଗାଡ଼ି ଏଠି ତ ଲୋଡ଼ ହେଇକି ଆମେ ଠିଆ ହେଇଛୁ ଅବିକା ବାଳି ଓଭର ବ୍ରିଜ୍ ପାଖରେ। ଏଇଠି ଦେଖନ୍ତୁ, ମନ୍ଦିର ଅଛି, ବାଳି ମନ୍ଦିର। ଏଇଠି ସବୁ ଡ୍ରାଇଭର ଭାଇମାନେ ଦର୍ଶନ କରନ୍ତି। ଏଟା ସିଙ୍ଗଲ ରୋଡ଼, ତଳେ ଥିଲା ସିଙ୍ଗଲ ରୋଡ଼, ଏବେ ଓଭର ବ୍ରିଜ୍ କରିବାରୁ ବହୁ ଡ୍ରାଇଭର ଭାଇମାନେ ତଳକୁ ଯାଇକି ଦର୍ଶନ କରିପାରୁନାହାନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ଓଭର ବ୍ରିଜ୍ ବନୁଛି। ତ ଏଇ ଓଭର ବ୍ରିଜ୍ ଥାଇକି, ଉପରେ ଥାଇକି ଆମେ ଠାକୁରଙ୍କୁ ଦର୍ଶନ କରି ଆମେ ଏବେ ଖୋର୍ଦ୍ଧା ଅଭିମୁଖେ ବାହାରିବା। ଚାଲନ୍ତୁ ଯିବା, ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଯିବା। ଆଗରେ ଟିକେ କଟକରେ ଟିକେ ଜଳିଆ କରିବା, ଦହିବରା ଖାଇବା। ଆମେ ଗାଡ଼ି ଷ୍ଟାର୍ଟ ମାରିକି ବାହାରିଲୁ ଖୋର୍ଦ୍ଧା ଅଭିମୁଖେ। ଗାଡ଼ିରେ ଆମେ ଅଛୁ। ଦେଖୁ, ରାସ୍ତା ଦେଖନ୍ତୁ, ଏଠି ଆମର ସବୁ ଓଭର ବ୍ରିଜ୍ କାମ ଚାଲିଛି। ଓଭର ବ୍ରିଜ୍ କାମ ହେବାକୁ ରାସ୍ତା ପୁରା ଜାମ୍ ହେଉଛି। ଆମର ଗାଡ଼ି ବାଲା ବି ହଇରାଣ ହେଉଛନ୍ତି, ପବ୍ଲିକ ବି ହଇରାଣ ହେଉଛନ୍ତି। ବହୁତ ପ୍ରକାର ସମସ୍ୟା ହେଉଛି ରାସ୍ତାରେ। ଏବେ କେବେ ସରିବ ରାସ୍ତା କାମ ଆମେ ବି ଜାଣିନୁ। ଯେବେ କାମ ଫୋର୍ ଲାଇନ୍ ସରିଯିବ, ଏବେ ଯାଇକି ସବୁ ଲୋକଙ୍କୁ ଟିକେ ଶାନ୍ତି ମିଳିବ। ବହୁତ ବି ରାସ୍ତାରେ ଡଷ୍ଟ ଉଡ଼ିବାରୁ ଦୋକାନ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ମଙ୍ଗୁଳି ପାର କରିକି ଦୁର୍ଗା ବ୍ରିଜ ପାଖରେ ପହଞ୍ଚିଗଲୁ। କଟକର ଦହିବରା ବହୁତ ଜାଗାରେ ଖାଇଛୁ, କିନ୍ତୁ ଏଇ ଭାଇଙ୍କ ପାଖରେ ଦହିବରାଟା ବହୁତ ଟେଷ୍ଟ। ଚାଲନ୍ତୁ ଟିକେ ଦହିବରା ଖାଇବା। ଆଉ ସମସ୍ତେ କହୁଛନ୍ତି ତମର ଦହିବରା ଗୋଟେ ଫେମସ। ଆମେ ଖାଇଥିଲୁ ବହୁତ ଦହିବରା, ଆଉ ପବ୍ଲିକ କହୁଛନ୍ତି ବହୁତ ଟେଷ୍ଟ ଆପଣଙ୍କ ଦହିବରା। ଟିକେ ଦହିବରା ଆମକୁ ଦେଲେ ଦେଖି, ଆମେ ଟିକେ 2 ଜଣ ହଁ ଖାଇବା। ବରା ଚିପୁଡ଼ିକି ଦିଅ।
ହଁ, ବରାଟା ନ ଚିପୁଡ଼ିଲେ ପାଞ୍ଚିଆ ଲାଗିବ।
କେତେ ବର୍ଷ ହେଲା ଦହିବରା ବେପାର କଲଣି ଭାଇ?
2 ବର୍ଷ।
ବହୁତ ଛୁଆ କଣ ବେପାର କଲଣି, ହଁ କି?
ପେଟ ପାଇଁ ସବୁ ଦେଖିବାକୁ ପଡିବ।
ପେଟ ପାଇଁ ନାଟ ଏଠି ଚାଲିଛି ସବୁ। ଆଉ ଲଙ୍କା ଦବନି ଭାଇ? ଯୋଉ ଭାଇମାନଙ୍କର ଖାଇବାର ଇଚ୍ଛା, ମଙ୍ଗୁଳି ପାର କରି କଟକ ଗଲାବେଳେ ଦୁର୍ଗା ବ୍ରିଜ ପାଖରେ କିନା ବାଁ ପଟେ ଭାଇ ଆମର ସ୍ମୃତିରେ ବେପାର କରୁଛନ୍ତି। ଦହିବରା ଭଲ ଟେଷ୍ଟ ଲାଗୁଛି, ବରା ଭଲ, ଆଳୁଦମ ଭଲ, ଘୁଗୁନି ଭଲ ତିଆରି କରୁଛନ୍ତି, ବଢିଆ ଟେଷ୍ଟ ଅଛି। ଯୋଉ ଭାଇମାନଙ୍କର ଖାଇବାର ଇଚ୍ଛା, ଖାଇବେ। ଆଉ ଶସ୍ତାରେ ବି ଦହିବରା ମିଳୁଛି, ବହୁତ ଟେଷ୍ଟ ଦହିବରା, ଶସ୍ତାରେ ମିଳୁଛି ଦହିବରା। ଆମେ ବି ଏଠି ଖାଇକି ଦେଖିବା କେମିତି ଆମ ଭାଇଙ୍କର ଟେଷ୍ଟ ଲାଗୁଛି। ନାଇଁ, ଭାଇଙ୍କର ଦହିବରା ପୁରା ଟେଷ୍ଟ ଅଛି। ଏବେ ତ ଆମେ ସକାଳରେ ଦହିବରା ଟିକେ ଖାଇଦେଲୁ, ଆପଣଙ୍କୁ ଦେଖେଇଲୁ, ଦହିବରା ବହୁତ ଟେଷ୍ଟ ଅଛି। ଏବେ ଆମେ ଖୋର୍ଦ୍ଧା ଅଭିମୁଖେ ବାହାରିବା। କଟକ ଭୁବନେଶ୍ୱର ରୋଡରେ ଦେଖନ୍ତୁ, କଟକ ଗାଡ଼ି ଏଣ୍ଟ୍ରି ହେଉ କେତେ ଜାମ୍, ଟ୍ରାଫିକ ଏତେ ଜାମ୍ ମିଳୁଛି। ଦିନ 10ଟା ବାଜିଛି, ପୁରା ପ୍ରବଳ ଜାମ୍। 6 ଲାଇନ୍ ତିଆରି ହେଇକି ବି ଜାମ୍ ଅଛି। ଚାଲନ୍ତୁ ଯିବା, କଟକରେ କେତେ ଜାମ୍ଟା ଟିକେ ଦେଖିବା। ଏବେ ଆମେ ଆସିକି ଜଗତପୁର ଓଭର ବ୍ରିଜ ପାଖରେ ପହଞ୍ଚିଲୁ। ଏ ଜଗତପୁର ଓଭର ବ୍ରିଜ ପାର ହେଲା ପରେ ମହାନଦୀ ବ୍ରିଜ ଆସିବ। ସେ ବାଁ ପଟେ ଯୋଉ ରାସ୍ତାଟା ଦେଖାଯାଉଛି, ଦେଖନ୍ତୁ ଆପଣମାନେ, ଏଇଟା ଆମର ଚାନ୍ଦିପୁର ରାସ୍ତା। ହେଇଛି। ଗାଡି ଯିବା ପାଇଁ ତିନିଟା ବ୍ରିଜ ତିଆରି ହେଇଛି। କଲା ପରେ ବି ଗାଡି ସଂଖ୍ୟା ଅଧିକା ବଢୁଛି, ଗାଡି ସବୁଆଡେ ଜାମ୍। ଦେଖନ୍ତୁ, ତିନି ତିନିଟା ବ୍ରିଜରେ ଗାଡି କେମିତି ଚାଲୁଛନ୍ତି, କୋଉ ବ୍ରିଜରେ ଗାଡି ଯାଉନାହାନ୍ତି ବୋଲି ଦେଖନ୍ତୁ, ସବୁ ବ୍ରିଜ ପୁରା ଜାମ୍ ଅଛି। ଚାଲନ୍ତୁ କଟକ ଟାଉନ ଦୃଶ୍ୟ ଦେଖିବା। ଆମେ ମହାନଦୀରେ ପହଞ୍ଚିଗଲୁ। ଏଠି ଗାଡି ଯିବା ପାଇଁ ଦେଖନ୍ତୁ ତିନିଟା ବ୍ରିଜ ତିଆରି ହେଇଛି। 20 ବର୍ଷ ତଳୁ ପୂର୍ବକୁ ଯାଆନ୍ତୁ, ଗୋଟିଏ ବ୍ରିଜ ଥିଲା, ସିଙ୍ଗଲ ବ୍ରିଜ। ଏବେ ତିନି ତିନିଟା ହେଭି ହେଭି ବ୍ରିଜ ତିଆରି ହେଇଛି। ଏଥିରେ ବି ବହୁତ ଲୋଡ ବି ଯିବ, 1000 ଟନ ବି ୱେଟର ମାଲ ଲାଗି ଗଲେ ବି ବ୍ରିଜ ସମ୍ଭାଳିବ।
ସେପଟେ ଟ୍ରେନ ଯିବା ପାଇଁ ଦେଖନ୍ତୁ ଦିଟା ବ୍ରିଜ ତିଆରି ହେଇଛି। ସେପଟେ ବି ତିନିଟା ବ୍ରିଜ ତିଆରି ହେଇଛି ଟ୍ରେନ ଯିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ଗାଡି ବ୍ରେକ୍ ଡାଉନ ଅଛି। ଧାନ ଲୋଡ କରିକି ମହାନଦୀ ବ୍ରିଜ ଉପରେ ବ୍ରେକ୍ ଡାଉନ ଅଛି। ଆମେ ଏବେ ଆସିକି କଟକରେ ତ ପହଞ୍ଚିଗଲୁ। କଟକରେ ଏଇଟା ଗୋଟେ ଆମକୁ ଭଲ ଲାଗିଲା। ଦେଖନ୍ତୁ, ଟ୍ରେନରେ ଯିବା ପାଇଁ ଲୋକ ହଇରାଣ ହଉଥିଲେ, ପାଖରେ ରୋଡ କରରେ ଷ୍ଟେସନ ଯିବାକୁ ରାସ୍ତା ଗଭର୍ଣ୍ଣମେଣ୍ଟ ବନେଇଦେଲା। ବହୁତ ସୁନ୍ଦର ଲାଗିଲା ଏଇଟା, ବହୁତ ଭଲ ଲାଗିଲା। କାହିଁକି ନା ଲୋକ ଯିବାକୁ ହଇରାଣ ହଉଥିଲେ ବୁଲିକି ଅଟୋରେ ଭଡା କରିକି, ବସରୁ ଓହ୍ଲେଇବେ, ଟ୍ରେନରେ ଚଢିକି ଯିବେ। କଟକ ସହର ଏମିତି ଗୋଟେ ସହର, ଏଠି ଲକ୍ଷ୍ମୀର ଭଣ୍ଡାର। କାହିଁକି ନା ଏଠି ସବୁ ପ୍ରକାର ବିଜନେସ ଚାଲିଛି। ସବୁ ଦେଶର ଲୋକ ବି ଏଠି ଆସିକି ଅଛନ୍ତି। ସବୁ ଷ୍ଟେଟର, ଯୋଉ ଷ୍ଟେଟର ଖୋଜିବ ଲୋକ ଆସିକି, ସେ ଷ୍ଟେଟର ଲୋକ ଏଠି ଆସିକି ବିଜନେସ କରୁଛନ୍ତି। ଏବେ ଆସିକି ଆମେ ପାହାଳ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ସାଇଡରେ ଆମେ ସର୍ଭିସ ରୋଡ ଗାଡି, ଏନ୍ଏଚ୍ କରରେ ସର୍ଭିସ ରୋଡରେ ଗାଡି ଠିଆ କରିଛୁ। ଖରାରେ ଆଉ ଗାଡି ଚଲେଇ ହଉନି, ଏଠି ଟିକେ ରେଷ୍ଟ ନଉଛୁ। ଆଜି ଶନିବାର ଅଛି, ଏ ଗାଡ଼ିରେ ଟିକେ ଖାଇବା ବନେଇଦବା। କଣ ଟିକେ ବନେଇବା, ଚାଲନ୍ତୁ ଦେଖିବା ଗାଡ଼ିରେ କଣ ସାମାନ ଅଛି। ଏବେ ପାହାଳ ପାଖରେ ଠିଆ ହେଇଛୁ, ଟିକେ ରେଷ୍ଟ ନଉଛୁ। ତା ଭିତରେ ଆମେ ଟିକେ ଆଜି ଖରାବେଳର ଖାଦ୍ୟ ବନେଇ ଦଉଛୁ। ଆମର ଭାତ ଦେଖନ୍ତୁ, ଗୋଟେ ଗ୍ୟାସ ଉପରେ ବସେଇ ଦେଇଛି, ପାଖାପାଖି ହେଇଗଲାଣି। ଆଉ ଏପଟେ ଆମର ଦେଖନ୍ତୁ, ଆଜି ଗୋଟେ ତରକାରୀ ସବଜି କରାହବ, ସୋୟାବିନ ଆଳୁ ବଡି ତରକାରୀ। ଏଠି କୋବି ଆମର ରେଡି ହେଇକି ଅଛି। ଏଠି ସୋୟାବିନ ପ୍ୟାକେଟ, ଏଠି ପିଆଜ, ଟମାଟର, ଆଳୁ, ତାକୁ ସବୁ କାଟାକୁଟି କରି ରେଡି କରିବୁ। ଭାତ ହେଲା ପରେ ସୋୟାବିନ ଆଳୁ ବଡି ତରକାରୀ କରିବୁ। ଚାଲନ୍ତୁ, ସବୁ ରେଡି। ଶନିବାର ଅଛି, ଏ ଗାଡ଼ିରେ ଟିକେ ଖାଇବା ବନେଇଦବା। କଣ ଟିକେ ବନେଇବା, ଚାଲନ୍ତୁ ଦେଖିବା ଗାଡ଼ିରେ କଣ ସାମାନ ଅଛି। ଏବେ ପାହାଳ ପାଖରେ ଠିଆ ହେଇଛୁ, ଟିକେ ରେଷ୍ଟ ନଉଛୁ। ତା ଭିତରେ ଆମେ ଟିକେ ଆଜି ଖରାବେଳର ଖାଦ୍ୟ ବନେଇ ଦଉଛୁ। ଆମର ଭାତ ଦେଖନ୍ତୁ, ଗୋଟେ ଗ୍ୟାସ ଉପରେ ବସେଇ ଦେଇଛି, ପାଖାପାଖି ହେଇଗଲାଣି। ଆଉ ଏପଟେ ଆମର ଦେଖନ୍ତୁ, ଆଜି ଗୋଟେ ତରକାରୀ ସବଜି କରାହବ, ସୋୟାବିନ ଆଳୁ ବଡି ତରକାରୀ। ଏଠି କୋବି ଆମର ରେଡି ହେଇକି ଅଛି। ଏଠି ସୋୟାବିନ ପ୍ୟାକେଟ, ଏଠି ପିଆଜ, ଟମାଟର, ଆଳୁ, ତାକୁ ସବୁ କାଟାକୁଟି କରି ରେଡି କରିବୁ। ଭାତ ହେଲା ପରେ ସୋୟାବିନ ଆଳୁ ବଡି ତରକାରୀ କରିବୁ। ଚାଲନ୍ତୁ, ସବୁ ରେଡି କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସୋୟାବିନ ବଡି ତରକାରୀ ପାଇଁ ସବୁ ମସଲା ଜାତୀୟ ସବୁ ରେଡି, ପନିପରିବା ରେଡି କରିଦେଇଛୁ। ଏପଟେ ଦେଖନ୍ତୁ, ପିଆଜ କଟା ହେଇକି ପୁରା ରେଡି। ଏପଟେ ଅଦା କଟା ହେଇକି ରେଡି, କଞ୍ଚା ଲଙ୍କା, ଟମାଟର, ଏଠି ଆମର ଫୁଲକୋବି, ଆଳୁ କଟା ହେଇକି ରେଡି। ଏଠି ଆମର ସୋୟାବିନ ପ୍ୟାକେଟ ଗୋଟେ ଆଣିଥିଲୁ, ସେ ବି ରେଡି। ଚାଲନ୍ତୁ, ଆମେ କଡ଼େଇ ବସେଇକି ତରକାରୀ ଆରମ୍ଭ କରିବା। ଆମର ଏବେ ଗରମ ପାଣିରେ ସୋୟାବିନ ବଡ଼ିକି ପକେଇ ଦେଇଛୁ। ଏ 2 ମିନିଟ୍ ପରେ ଆକୁ ବାହାର କରିଦେବୁ। ଚିପୁଡ଼ିକି ରଖିଦେଲେ ଆମର ସୋୟାବିନ ବଡ଼ି ତରକାରୀ ଆରମ୍ଭ କରିବା। ଏବେ ଆମେ କଡ଼େଇ ଗରମ ହେଇଛି, ଏବେ ତେଲ ଦେଇ ଦେଇଛୁ। ତେଲ ଟିକେ ଗରମ ହେଲେ ପ୍ରଥମେ ଆଳୁ, ସୋୟାବିନ ବଡ଼ି ତାକୁ ଭାଜିଦେବା। ଭାଜିକି ରେଡି କଲା ପରେ ଯାଇକି ଆମେ ତରକାରୀ ବନେଇବା। ଚାଲନ୍ତୁ, ଆଗେ ତେଲ ଗରମ ହେଲେ ଟିକେ ଭାଜିଦେବା। ଏବେ ଆମର ତେଲ ଗରମ ହେଇଗଲା, ଏବେ କୋବି ଭାଜିଦେବା ଆଗେ ପ୍ରଥମେ। ଏବେ ଆମର ଦେଖନ୍ତୁ, ଆମର କୋବି, ଫୁଲକୋବି, ଆଳୁ, ସୋୟାବିନ ବଡ଼ି ତେଲରେ ଭାଜିକି ପୁରା ରେଡି ହେଇଗଲା। ତାକୁ ଓହ୍ଲେଇ ଦେଇକି ମସଲା ପାଇଁ ରେଡି କରିବା। ସୋୟାବିନ ଆଳୁ ବଡ଼ି ତରକାରୀ ପାଇଁ ଆମେ ସବୁ ଏବେ ମସଲା ତିଆରି କରିବା। ଏବେ ଲଙ୍କା ଦେଲି, ରସୁଣ ଦିଆଗଲା, ଅଦା ଦିଆଗଲା, ପିଆଜ ଦିଆଗଲା। ପିଆଜ ଟିକେ ମିକ୍ସ କରିବା। ଲାଲ ହେଲା ପରେ, ଲାଲ ହେଲା ଟିକେ ଅପେକ୍ଷା କରିବା। ପିଆଜ ପୁରା ଲାଲ ହେଇଗଲା।
ଏବେ ଆମେ ଟମାଟୋ ଦେବା। ଟମାଟୋ ଦେଇକି କିଛି ସମୟ ଭାଜିବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ହଳଦୀ ଦିଆଗଲା। ପୁରା ମସଲା ରେଡି ହେଇଗଲା। ଦେଖନ୍ତୁ, ପୁରା ଲାଲ ହେଇକି ମସଲା ଅଛି। ଏବେ ଆମର ଦେଇଦେବା ସବୁ ସୋୟାବିନ, କୋବି, ଆଳୁ ଯେତେ ଭଜା ହେଇକି ଥିଲା ସବୁ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଯେତିକି ପରିମାଣରେ ପାଣି ଦରକାର ସେତିକି ପାଣି ଦିଆହବ। ସୋୟାବିନ ଆଳୁ କଷାଟା ଟିକେ, କୋବି, ସୋୟାବିନ, ଆଳୁ ଟିକେ ଚୁକଚୁକିଆ ହେଲେ ଭଲ ଲାଗିବ, କିନ୍ତୁ ପାଣି ହେଲେ ଭଲ ଲାଗିବନି। ସିଝିବା ପାଇଁ ଟିକେ ପାଣି ଦେବା। ତେଲ। ସୋୟାବିନ ବଡ଼ି ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ତାକୁ ସାଇଜ କରି ରଖିଦେଇକି, ଗାଡ଼ି ଟିକେ ଝାଡ଼ି ଦେଇକି, ଟାଇମ୍ ହେଇଗଲାଣି, ଆମେ ଟିକେ ଖାଇ ନେବୁ। ଖାଇବା ପୁରା ରେଡି ହେଇଯାଇଥିଲା। ଆମେ ଥାଳିରେ ଏବେ ବାଢ଼ିକି ଆମେ ଖାଉଛୁ। ଦେଖିବା କେମିତି ଟେଷ୍ଟ ଲାଗୁଛି, ଆପଣଙ୍କୁ ଜଣେଇବୁ। ଆପଣ ବି କୋବି, ସୋୟାବିନ ବଡ଼ି, ଆଳୁ ତରକାରୀ ଜଲ୍ଦି କେମିତି ହବ କରିକି ଖାଆନ୍ତୁ। ନାଇଁ, ଟେଷ୍ଟ ପୁରା ଓକେ ଅଛି। ଗାଡି ଯୋଉଠି ଖାଲି ହବ ଜକିଆରେ, ଜକିଆ ଓଭର ବ୍ରିଜ ତଳେ ତାଙ୍କର ଗୋଡାଉନ। ଆମେ ଏଇଠି ଏବେ ପହଞ୍ଚି ଗଲୁ। ଏବେ ତ ଆମର ଖାଲି ହେବାକୁ ସେ ମନା କଲେ, କାଲି ଡେଟ୍ରେ ଖାଲି ହବ। ଆଜି ଆମେ ଏଠି ରେଷ୍ଟ କରିବୁ ରାତିରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଚନ୍ଦ୍ରଶେଖର ଓଝା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।